ହ୍ୟାଲୋ ଫ୍ରେଣ୍ଡସ୍, MWM କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମେଡ଼ିଭାଲ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ବା ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, the Gajapatis were a medieval Hindu dynasty that ruled over Kalinga from? ଗଜପତିମାନେ ଏକ ମଧ୍ୟଯୁଗୀୟ ହିନ୍ଦୁ ବଂଶ ଥିଲେ, ଯିଏକି କଳିଙ୍ଗ ଉପରେ ଶାସନ କରୁଥିଲେ। କେବେ, କେଉଁ ମସିହାଠାରୁ କେଉଁ ମସିହା ଯାଏଁ? ତ ରାଇଟ୍ ଆନ୍ସର୍ ହେଇଯିବ 1434ରୁ 1541 ଯାଏଁ ଗଜପତିମାନେ କଳିଙ୍ଗ ଉପରେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who among the following initiated Ganga dynasty in Odisha? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାରେ ଗଙ୍ଗା ବଂଶର ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ବଜ୍ରହସ୍ତ ଭି। ବଜ୍ରହସ୍ତ ବି କ'ଣ କରିଥିଲେ ନା ଓଡ଼ିଶାରେ ଗଙ୍ଗା ବଂଶର ପ୍ରତିଷ୍ଠା କରିଥିଲେ। Next question, the kingdom of Odisha reached the zenith of its glory under which dynasty? Odisha ରାଜ୍ୟ କେଉଁ ରାଜବଂଶ ଅଧୀନରେ ନିଜର ଗୌରବର ଶୀର୍ଷରେ ପହଞ୍ଚିଥିଲା? ଏହାର ବି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଗଙ୍ଗା ଡାଇନେଷ୍ଟି। ଗଙ୍ଗା ରାଜବଂଶଙ୍କ ଅଧୀନରେ ଓଡ଼ିଶା ନିଜର ଗୌରବର ଶୀର୍ଷରେ ପହଞ୍ଚିଥିଲା। ଏ ବି ବହୁତ ବହୁତ important question. Next question, which Ganga ruler built the world famous Konark temple? କିଏ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର କେଉଁ ଗଙ୍ଗ ଶାସକ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ନରସିଂହ ଦେବା ୱାନ୍। ଏ କ୍ୱେଶ୍ଚିନ୍ଟି ଆପଣ ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ ନରସିଂହ ଦେବ ୱାନ୍ ମନେ ରଖିଥାନ୍ତୁ, ଗଙ୍ଗ ବଂଶର ଶାସକ ଥିଲେ। ଏ ବି ବହୁତ ବହୁତ important question. Next question, the great poet Jaydev flourished during which dynasty in Odisha? ମହାନ କବି ଜୟଦେବ ଓଡ଼ିଶାର କେଉଁ ବଂଶରେ ବିକଶିତ ହୋଇଥିଲେ? କେଉଁ ବଂଶ ସମୟରେ ଜୟଦେବ ବିକଶିତ ହୋଇଥିଲେ? ଏହା ରାଇଟ୍ ଆନ୍ସର୍ ହେଇଯିବ ଗଙ୍ଗ। ଗଙ୍ଗ ବଂଶ ରାଜତ୍ୱ କାଳରେ ମହାନ କବି ଜୟଦେବ ଓଡ଼ିଶାରେ ବିକଶିତ ହୋଇଥିଲେ। Next question, what are the provinces known in Odisha during the period of Ganga dynasty? Ganga ବଂଶ କାଳରେ ଓଡ଼ିଶାର କେଉଁ ସବୁ ପ୍ରଦେଶ ଜଣାଶୁଣା ଥିଲା? ତ ଏହାର ରାଇଟ୍ ଆନ୍ସର୍ ବିଷୟାସ। ବିଷୟାସ ଥିଲା। What were the provinces known? Province ଯେତେ ସବୁ ଗଙ୍ଗା ବଂଶ କାଳରେ ଯେଉଁ ସବୁ ପ୍ରଦେଶ ଥିଲା, ତାକୁ କ'ଣ କୁହାଯାଉଥିଲା? ବିଷୟାସ କୁହାଯାଉଥିଲା ଗଙ୍ଗା ବଂଶଙ୍କ ସମୟରେ। Next question, Sri Chaitanya, the famous Vaishnava saint of Bengal, had come to Odisha during the reign of? ବଙ୍ଗଳାର ପ୍ରସିଦ୍ଧ ବୈଷ୍ଣବ ସନ୍ଥ ଶ୍ରୀ ଚୈତନ୍ୟ କେଉଁ ରାଜାଙ୍କ ଶାସନ କାଳରେ ଓଡ଼ିଶା ଆସିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଓଡ଼ିଶା ଆସିଥିଲେ। ଏ ବି ବହୁତ ବହୁତ important question. Next question, Quli Qutub Shah invaded Odisha during the reign of which ruler? କେଉଁ ଶାସକଙ୍କ ଶାସନ କାଳରେ କୁଲି କୁତୁବ ଶାହା ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଇଏ ମଧ୍ୟ ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆକ୍ରମଣ କରିଥିଲେ। କିଏ ନା କୁଲି କୁତୁବ ଶାହା ଓଡ଼ିଶାକୁ ଆକ୍ରମଣ କରିଥିଲେ। Next question, the Guntha, Mana and Bati terms used in Gajapati dynasty denoted what? Gajapati ରାଜବଂଶଙ୍କ ସମୟରେ ବ୍ୟବହୃତ ଗୁଣ୍ଠ, ମାଣ ଏବଂ ବାଟି ଶବ୍ଦ କ'ଣ ସୂଚାଉଥିଲା? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ। ଏହା ଡିଫରେଣ୍ଟ ୟୁନିଟ୍ ଅଫ୍ ଲ୍ୟାଣ୍ଡସକୁ ସୂଚାଉଥିଲା। Next question, the rise of Sarala Yuga in medieval Odisha is most important contribution of which dynasty? Question କ'ଣ ଦେଇଛି ନା ମଧ୍ୟକାଳୀନ ଓଡ଼ିଶାରେ ଶାରଳା ଯୁଗର ଉତ୍ଥାନରେ କେଉଁ ବଂଶର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଗଜପତି ଡାଇନେଷ୍ଟି। ଗଜପତି ବଂଶର ବହୁତ ଅବଦାନ ରହିଥିଲା, ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। କେଉଁଥିରେ ନା ମଧ୍ୟକାଳୀନ ଓଡ଼ିଶାରେ ଶାରଳା ଯୁଗର ଉତ୍ଥାନରେ। ଏଇ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠାତା କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଥିଲେ ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠାତା। Next question, when did Mukunda Deva ascend the throne of Odisha? Mukunda Deva କେବେ ଓଡ଼ିଶାର ସିଂହାସନରେ ବସିଥିଲେ? ରାଇଟ୍ ଆନ୍ସର୍ ହେଇଯିବ 1560, 1560ରେ। ଆଉ ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ଦେବ। ନେକ୍ସଟ ହେଲା, when did the Muslim rule began in Odisha? ଓଡ଼ିଶାରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା ନା 1568, ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ମୁସଲମାନ ଶାସନ ଆରମ୍ଭ ହୋଇଥିଲା ଓଡ଼ିଶାରେ 1568ରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ ନା ସୁଲେମାନ କର୍ଣ୍ଣି। ସୁଲେମାନ କର୍ଣ୍ଣି ଥିଲେ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ। Next question, Odisha was divided into how many Sarkar under Akbar reigns? ଆକବରଙ୍କ ଶାସନ କାଳରେ ଓଡ଼ିଶା କେତେ ସରକାରରେ ବିଭକ୍ତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ 5। ପାଞ୍ଚଟି ସରକାରରେ ବିଭକ୍ତ ହୋଇଥିଲା। କ'ଣ କ'ଣ ନା ଜଳେଶ୍ୱର, ଭଦ୍ରକ, କଟକ, ଚିକାଖୋଲ ଏବଂ ରାଜମହେନ୍ଦ୍ରୀ ଦଣ୍ଡପାଟ। ଏଇ ଥିଲା ପାଞ୍ଚଟି ସରକାର ବିଭକ୍ତ ହେଇଥିଲା ଓଡ଼ିଶା। କାହା ସମୟରେ ନା ଆକବରଙ୍କ ଶାସନ କାଳରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, under which Mughal emperor Odisha become a separate Subah?
ଓଡ଼ିଶା କେଉଁ ମୁଗଲ ସମ୍ରାଟଙ୍କ ଅଧୀନରେ ଏକ ଅଲଗା ସୁବା ଭାବରେ ପରିଗଣିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଇଯିବ ଜାହାଙ୍ଗୀର, ଜାହାଙ୍ଗୀରଙ୍କ ଶାସନ ସମୟରେ। Next question, which place in Odisha was the seat of Mughal administration during Shahjahan's reign? ଶାହଜାହାନଙ୍କ ଶାସନ କାଳରେ ଓଡ଼ିଶାର କେଉଁ ସ୍ଥାନ ମୋଗଲ ପ୍ରଶାସନର ଆସନ ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ କଟକ। କଟକ ଥିଲା ଶାହଜାହାନଙ୍କ ଶାସନ କାଳରେ ଓଡ଼ିଶାର ମୋଗଲ ପ୍ରଶାସନର ଆସନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, who build a Qadam Rasul at Baleswar? ବାଲେଶ୍ୱରରେ କଦମ ରସୁଲ କିଏ ନିର୍ମାଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ମହମ୍ମଦ ତାକି ଖାନ। ମହମ୍ମଦ ତାକି ଖାନ ବାଲେଶ୍ୱରରେ କଦମ ରସୁଲ ନିର୍ମାଣ କରିଥିଲେ। Next question, during whose reign Murshid Quli Khan become the governor of Odisha? କାହା ଶାସନ କାଳରେ ମୁର୍ଶିଦ କୁଲି ଖାଁ ଓଡ଼ିଶାର ରାଜ୍ୟପାଳ ହୋଇଥିଲେ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। ଔରଙ୍ଗଜେବଙ୍କ ଶାସନ କାଳରେ କିଏ ହେଇଥିଲେ ନା ମୁର୍ଶିଦ କୁଲି ଖାଁ ଓଡ଼ିଶାର ରାଜ୍ୟପାଳ ହେଇଥିଲେ। ଆଜିର last question, Odisha was divided into how many broad political divisions under the Marathas? ମରାଠାମାନଙ୍କ ଅଧୀନରେ ଓଡ଼ିଶା କେତେ ବ୍ୟାପକ ରାଜନୈତିକ ବିଭାଜନ ବିଭକ୍ତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଟୁ। ସେଗୁଡ଼ିକ କ'ଣ କ'ଣ ନା ଦ ମୁଗଲବନ୍ଦୀ ଏବଂ ଦ ଗଡ଼ଜାତ। ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ ମେଡ଼ିଭାଲ ହିଷ୍ଟ୍ରିର। ଆସନ୍ତୁ ଜାଣିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ପିରିୟଡ଼ରେ କ'ଣ ସବୁ ଘଟିଥିଲା, ଇଭେଣ୍ଟ ଘଟିଥିଲା। 1038 ସିରେ କ'ଣ ଘଟିଥିଲା? Establishment of Eastern Ganga dynasty. Eastern Ganga dynasty କେବେ ହେଇଥିଲା ନା 1038 ସିରେ। 1135 ସିରେ କ'ଣ ହେଇଥିଲା ନା Chodaganga Deva shift capital from Kalinganagar to Cuttack. Chodaganga Deva କ'ଣ କରିଥିଲେ ନା କଳିଙ୍ଗନଗରରୁ କଟକକୁ ଟ୍ରାନ୍ସଫର୍ମ କରିଥିଲେ କ'ଣ ତାଙ୍କ କ୍ୟାପିଟାଲ, କେବେ ନା 1135 ସିରେ। ନେକ୍ସଟ 1250 ସିରେ କ'ଣ ହେଇଥିଲା ନା Narasimha Deva one builds the Konark temple. ୟାକୁ ବି ମଧ୍ୟ ଆପଣ ମନେ ରଖିବେ। 1278 ସିରେ କ'ଣ ହେଇଥିଲା ନା Ananta Vasudeva temple built by Queen Chandrika. Queen Chandrika ଦ୍ୱାରା କ'ଣ ହେଇଥିଲା? ରାଣୀ ଚନ୍ଦ୍ରିକାଙ୍କ ଦ୍ୱାରା ଅନନ୍ତ ବାସୁଦେବ ଟେମ୍ପୁଲ ତିଆରି କରାଯାଇଥିଲା। କେବେ ନା 1278ରେ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ 1434 CE Gajapati dynasty established by Kapilendra Deva. ଇଏ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ 1541 AD Bhoi dynasty founded by Gobinda Bidyadhar. Gobinda ବିଦ୍ୟାଧରଙ୍କ ଦ୍ୱାରା ଭୋଇ ଡାଇନେଷ୍ଟି ପ୍ରତିଷ୍ଠା ହେଇଥିଲା କେବେ ନା 1541ରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ସରି, ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, 1568ରେ ଏଡ଼ିରେ କ'ଣ ହେଇଥିଲା ନା କର୍ଣ୍ଣି ଡାଇନେଷ୍ଟି ସୁଲେମାନ କର୍ଣ୍ଣିଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା ଓଡ଼ିଶାରେ। ଏଇଟା ଯାଇକି ପ୍ରଥମ ମୁସଲମାନ ଶାସକ ଥିଲେ ସୁଲେମାନ କର୍ଣ୍ଣି। ନେକ୍ସଟ 1576 ଏଡ଼ିରେ କ'ଣ ହେଇଥିଲା? Battle of Rajmahal. Battle of Rajmahal ହେଇଥିଲା 1576 ଏଡ଼ିରେ। ନେକ୍ସଟ 1606 ଏଡ଼ିରେ କ'ଣ ହେଇଥିଲା ନା Jahangir separated Odisha from Bengal. Jahangir କ'ଣ କରିଥିଲେ ନା ଓଡ଼ିଶାକୁ ବେଙ୍ଗଲ ଠାରୁ ସେପାରେଟ୍ କରିଥିଲେ। ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କିଏ କରିଥିଲେ ନା ଜାହାଙ୍ଗୀର କରିଥିଲେ 1606 ଏଡ଼ିରେ। 1751 ଏଡ଼ିରେ କ'ଣ ହେଇଥିଲା ନା Maratha rule in Odisha. 1751 ଏଡ଼ିରେ ମରାଠା ରୁଲ୍ ଆରମ୍ଭ ହେଇଥିଲା ଓଡ଼ିଶାରେ। ଏ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.